ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲଟା ଆପଣଙ୍କ ପାଇଁ ତିଆରି ହେଇଛି କେବଳ ଆଷ୍ଟ୍ରୋଲୋଜି, ବାସ୍ତୁ, ଆଧ୍ୟାତ୍ମିକ ବିଷୟରେ ଆପଣଙ୍କର ଜ୍ଞାନ ଆହରଣ ପାଇଁ। ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲ ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ପଡ଼ିଲା ବେଳେ ଆପଣ ଜାଣିପାରିବେ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କର ଆଗରେ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରଙ୍କର ପୋଜିସନ୍ ଅନୁଯାୟୀ ଆପଣଙ୍କର ଗୋଚର ଫଳ ମଧ୍ୟ ନିର୍ଣ୍ଣିତ ହୋଇଥାଏ। ତେଣୁ ଆପଣଙ୍କର ଗୋଚର ଫଳରେ ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର ରାଶି ଅନୁଯାୟୀ ଗୋଚର ଫଳ ପ୍ରାୟତଃ ବହୁତ ପ୍ରଭାବିତ ମଧ୍ୟ କରିଥାଏ। ଜାତକର ଫଳ ତ ପ୍ରଭାବିତ କରିଥାଏ, ଗୋଚର ଫଳ ମଧ୍ୟ 30% ପ୍ରଭାବିତ କରିଥାଏ। ତେବେ ଗୋଚର ଫଳ କିପରି ଭାବରେ ପ୍ରଭାବିତ କରିଥାଏ? ମେନଲି ଶନି ଏବଂ ବୃହସ୍ପତିଙ୍କର ଗୋଚର ଫଳ ବହୁତ ପ୍ରଭାବିତ ମଣିଷ ଜୀବନରେ କରିଥାଏ। ତେଣୁ ଆଜି ଆମର ଆଲୋଚନା କରିବା ବୃହସ୍ପତି ଚଳନ ଯେଉଁ ହେଉଛି ଆପଣଙ୍କର, ବୃହସ୍ପତି ଚଳନ ଉପରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା ଏବଂ ତା ଅନୁଯାୟୀ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ରହିବ ଆପଣଙ୍କର ବୃହସ୍ପତି ଚଳନ, ଭଲ ଫଳ ଦେବ କି ମନ୍ଦ ଫଳ ଦେବ, ବିବାହ କରେଇବ କି ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବ କିମ୍ବା କର୍ମଜୀବନରେ ଉନ୍ନତି କରିବ, ଏଇ ମ୍ୟାଟରରେ ଆସନ୍ତୁ ଆମେ ନିଶ୍ଚିନ୍ତ ଭାବରେ ଜାଣିବା। ଦେବଗୁରୁ ବୃହସ୍ପତି ଆପଣଙ୍କର 22 ଏପ୍ରିଲ 2023 ମସିହା ଶନିବାର ପ୍ରାତଃ 6ଟା 13 ମିନିଟରେ ନିଜ ରାଶି ମୀନ ରାଶି ତ୍ୟାଗ କରିକି ମିତ୍ର ରାଶି ମେଷ ରାଶିଙ୍କୁ ସ୍ୱଚାର ଗତିଯୁକ୍ତ ରହିବେ। ତେବେ ଏହି ଦିନ ଗଜଲକ୍ଷ୍ମୀ ଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଅଛି। ତେଣୁ ଏଇ ଯେଉଁ ଯୋଗଟା ଆପଣଙ୍କର ରହୁଛି, ପ୍ରାୟତଃ ବହୁତ ରେୟାର କେସ୍ରେ ଏଇ ଯୋଗଟା ଥାଏ। ତା ଛଡ଼ା ବୃହସ୍ପତି ଏବଂ ରବି ମେଷ ଘରେ ଅବସ୍ଥିତ ଥାଇକି ବହୁତ ଶୁଭ ଫଳ, ଏଇ ଯେଉଁ ଗୋଚର ଫଳଟା ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ବୃହସ୍ପତିଙ୍କର ଓନ୍ ପ୍ଲେସ୍ ହେଉଛି ଧନୁ ଏବଂ ମୀନ। ତେବେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସର୍ବଦା ପଞ୍ଚମ କ୍ଷେତ୍ର, ସପ୍ତମ କ୍ଷେତ୍ର ଏବଂ ନବମ କ୍ଷେତ୍ରକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କେମିତି ଯାଉଛି। କୁମ୍ଭ ରାଶିରେ ଆପଣଙ୍କର ହେଉଛି ଲାଭାଧିପତି, ଦ୍ୱିତୀୟାଧିପତି ବୃହସ୍ପତି ଆପଣଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥିତ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସପ୍ତମ କ୍ଷେତ୍ରକୁ, ସପ୍ତମ ଦୃଷ୍ଟି ନବମ କ୍ଷେତ୍ରକୁ ଏବଂ ନବମ ଦୃଷ୍ଟି ଏକାଦଶ କ୍ଷେତ୍ରକୁ ଆପଣଙ୍କର ପଡ଼ୁଛି। ତେଣୁ ଆପଣଙ୍କର କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବୃହସ୍ପତି ଚଳନ କିଛି ପରିମାଣରେ ଶୁଭ ଫଳ ନେଇକି ଆସୁଛି ଏବଂ କିଛି ପରିମାଣରେ ଅଶୁଭ ଫଳ ନେଇକି ଆସୁଛି। ଅଶୁଭ ଫଳ ସ୍ୱରୂପ ଆପଣଙ୍କର ଭାତୃ ବିବାଦ, ମାନସିକ ଯନ୍ତ୍ରଣା, ଭାତୃ ବିବାଦ ଇତ୍ୟାଦି ଭିତରେ ଆପଣଙ୍କର ଗତି କରିବାର ସମ୍ଭାବନା ଯୋଗ ରହିଛି। ମାତ୍ର ଆପଣଙ୍କର ଭାଇଙ୍କ ଠାରୁ ଲାଭବାନ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ତେବେ ଆପଣଙ୍କର ଦ୍ୱିତୀୟାଧିପତି ତୃତୀୟ କ୍ଷେତ୍ରରେ ରହିଥିବା ହେତୁ ଆର୍ଥିକ କ୍ଷେତ୍ରରେ ବହୁତ ଜଗି ରଖିକି ଆପଣଙ୍କର ଚଳିବେ। ଆର୍ଥିକ କ୍ଷେତ୍ରରେ ହଠାତ୍ ଉପରେ କୌଣସି ଜାଗାରେ ଇନଭେଷ୍ଟ କରିବେ ନାହିଁ। ଜମି ହଉ, ସୁନା ହଉ, କୌଣସି ପ୍ରକାର ବେଶୀ ଇନଭେଷ୍ଟମେଣ୍ଟ ଏଇ ବର୍ଷ ଆପଣ କରିବେ ନାହିଁ। ଟିକେ ୱେଟ୍ କରିଯାଆନ୍ତୁ। ଏଇ ବର୍ଷଟା ଆପଣଙ୍କର, ଏଇ ବର୍ଷ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଏତେ ଶୁଭ ଫଳ ନେଇକି ଆସିବ ନାହିଁ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର, ସରି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ କ୍ଷେତ୍ରରେ ପଡ଼ୁଥିବା ହେତୁ ସ୍ତ୍ରୀ ଜନିତ କିମ୍ବା ସ୍ୱାମୀ ଜନିତ ଲାଭବାନରେ ହେବାର ସମ୍ଭାବନା ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟୀରେ ପ୍ରଚୁର ଲାଭଯୁକ୍ତ ରହିବେ। ମାତ୍ର ବ୍ୟବସାୟୀରେ ନୂତନ ବ୍ୟବସାୟ କିଛି କରିବେନି। ଯାହା ଯେଉଁ ବ୍ୟବସାୟ ଅଛି, ନୂତନ ବ୍ୟବସାୟ ଆପଣ କିଛି କରିବେ ନାହିଁ। ଆପଣଙ୍କର ଯେଉଁ ବ୍ୟବସାୟୀରେ ଅଛନ୍ତି, ସେଇଥିରେ ଆପଣଙ୍କର ଉନ୍ନତି କରିବେ। ବୃହସ୍ପତିଙ୍କ ଦୃଷ୍ଟି ଭାଗ୍ୟ କ୍ଷେତ୍ରରେ ପଡ଼ୁଥିବା ହେତୁ ଭାଗ୍ୟ ଆପଣଙ୍କର ସାଥ ଦେବ, ପରିଶ୍ରମ ତ ସାଥ ଦେବ, ତା ଛଡ଼ା ଭାଗ୍ୟ ମଧ୍ୟ ଆପଣଙ୍କର ବହୁତ ସାଥ ଦେବାର ଏହି ଗୋଚର ଫଳ ଆପଣଙ୍କର ଦେଖା ଦେଉଛି। ଭାଗ୍ୟ ସାଥ ଦେବା କାରଣରୁ ଅଟକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବା, ଆପଣଙ୍କର କୌଣସି ପ୍ରକାର ହଠାତ୍ ଉପରେ କିଛି ପୁରୁଣା ପ୍ରପର୍ଟି ଯଦି କିଛି ମାନେ ପ୍ରୋବ୍ଲେମେଟିକ୍ ଅଛି, ତାକୁ ଆପଣଙ୍କର ସଲ୍ଭ ହେଇକି ପଇସା ପତ୍ର ପାଇଯିବା ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ବୃହସ୍ପତିଙ୍କ ଦୃଷ୍ଟି ଲାଭ କ୍ଷେତ୍ରରେ ପଡ଼ୁଥିବା ହେତୁ ଲାଭାନ୍ୱିତ କ୍ଷେତ୍ରରେ ମଧ୍ୟ ଆପଣ ରହିବେ। ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଲାଭ ହେଉ, ଶାରୀରିକ ଦୃଷ୍ଟିରୁ ଲାଭ ହେଉ, କର୍ମଜୀବନ ଉପରେ ଲାଭ ହେଉ, ମାନସିକ ଶାନ୍ତି ଲାଭ ହେଉ, ଆପଣଙ୍କର ପ୍ରାପ୍ତି ମଧ୍ୟ କରିପାରିବେ। ତେବେ ମଧ୍ୟ ବୃହସ୍ପତିଙ୍କ ଆପଣଙ୍କର ଏଇ ପିରିୟଡ଼ଟା ନା ଆପଣଙ୍କର ଟିକେ ଗର୍ବ ଆସିଯାଇପାରେ। ହଠାତ୍ ଉପରେ ଆପଣଙ୍କର ଗର୍ବ ଆରମ୍ଭ ହୋଇଯିବ। ହଠାତ୍ ଉପରେ ଆପଣଙ୍କର ଗୁରୁଙ୍କ ସହିତ ଟିକେ ଅପଡ଼ ପଡ଼ିବ। ଗୁରୁ କିମ୍ବା ଆପଣଙ୍କର କୌଣସି ବ୍ରାହ୍ମଣ ବ୍ୟକ୍ତି କିମ୍ବା ଆପଣଙ୍କ ଠାରୁ ବୟସରେ ବଡ଼ ଲୋକ, ତାଙ୍କ ସହିତ ଟିକେ ଅପଡ଼ ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଟିକେ କେୟାରଫୁଲି ମଧ୍ୟ ରହିବେ। ହଠାତ୍ ଉପରେ କାହା ସହିତ ଯୁକ୍ତିତର୍କ କରିବେନି। ଗର୍ବ ମନରେ ଯଦି ଆସୁଛି, ଠାକୁରଙ୍କର ନାମ ସ୍ମରଣ କରନ୍ତୁ, ଗୁରୁ ନାମ ଜପ କରନ୍ତୁ। ସେଇଟା ଆପଣଙ୍କ ପାଇଁ ଏଇ ବର୍ଷଟା ବହୁତ ଭଲ ଫଳ ଦେବ। ଯଦି ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏହି ବର୍ଷ ନିଶ୍ଚିନ୍ତ ଭାବରେ ଗୁରୁ ନାମ ସ୍ମରଣ କରନ୍ତୁ। ଯଦି ଗୁରୁ ଦୀକ୍ଷା କିଛି ଗ୍ରହଣ କରିନାହାନ୍ତି, ସାଇବାବାଙ୍କୁ ସ୍ମରଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର କିଛି ନା କିଛି ଶୁଭ ଫଳ ଆଗକୁ ପ୍ରାପ୍ତି କରିପାରିବେ।